Good morning students. ଆଜି ଆମେ ଭୌତିକ ବିଜ୍ଞାନର କାର୍ବନ ଓ ତାହାର ଯୌଗିକ ବିଷୟ ଦେଖିବା। ପ୍ରଥମେ ପିଲାମାନେ ଆମେ ଦେଖିବା କାର୍ବନ କ'ଣ। ବିଜ୍ଞାନ ପଢ଼ିଲାଠୁ ଆଜି ପର୍ଯ୍ୟନ୍ତ ତୁମେ ସମସ୍ତେ କାର୍ବନ ସହିତ ସୁଚାରୁ ରୂପେ ପରିଚିତ ଅଛ। ଆମେ ଯେକୌଣସି ଗୋଟେ ଜିନିଷ କହିବା, ପ୍ରତ୍ୟେକ ବସ୍ତୁ ବା ପଦାର୍ଥରେ କାର୍ବନ ଗୋଟେ ମୂଳ ଉପାଦାନ ହେଇଥିବ। ଯେମିତିକି ଆମର ବିଭିନ୍ନ ପ୍ରକାର ଖାଦ୍ୟ ହେଉ, ବସ୍ତ୍ର ହେଉ, ଔଷଧ ହେଉ, ଯେକୌଣସି ପଦାର୍ଥର ଗୋଟେ ମୂଳ ଉପାଦାନ ହେଉଛି କାର୍ବନ। ତେଣୁ କାର୍ବନ ପ୍ରତି ସମୟରେ ପ୍ରତି ଜାଗାରେ ଉପସ୍ଥିତ ଅଛି। ଯେମିତି ଖଣିଜ ରୂପରେ ବା ଖଣିରେ ଯେଉଁଠି କାର୍ବୋନେଟ୍ ରୂପରେ, ହାଇଡ୍ରୋକାର୍ବୋନେଟ୍ ରୂପରେ, କୋଇଲା ରୂପରେ, ପେଟ୍ରୋଲିୟମ ରୂପରେ ମାତ୍ର 0.2% ଗଚ୍ଛିତ ଅଛି। 0.2% ଗଚ୍ଛିତ ଅଛି। ବାୟୁମଣ୍ଡଳରେ କାର୍ବନ ଅଙ୍ଗାରକାମ୍ଳ ଆକାରରେ 0.03% ଗଚ୍ଛିତ ଅଛି। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ କାର୍ବନ ଯଦି ଆମେ ପର୍ଯ୍ୟାୟ ଶ୍ରେଣୀ କଥା ଦେଖିବା, ଆମେ ଆର ଚାପ୍ଟରରେ ପଢ଼ିବା, ପର ଚାପ୍ଟରରେ, ତାହେଲେ କାର୍ବନ ହେଉଛି ପାରମାଣବିକ କ୍ରମାଙ୍କ ତାର ହେଉଛି 6। ତେଣୁ ସେ ଏମିତି ଗୋଟେ ଜାଗାରେ ଅଛି ଯେଉଁଠିକି ସେ ପ୍ରତି ମୌଳିକ ସହିତ ଅତି ସହଜରେ ବନ୍ଧ ଗଠନ କରିପାରୁଛି। ବନ୍ଧ ଗଠନ ପିଲାମାନେ କ'ଣ, ଆଉ କାର୍ବନ କିପରି ବନ୍ଧ ଗଠନ କରୁଛି? ସାଧାରଣତଃ ମୌଳିକମାନେ ଗୋଟେ ମୌଳିକ ଅନ୍ୟ ମୌଳିକ ସହିତ ସହଜ ମିଶିକି ଯେଉଁ ଯୌଗିକ ସୃଷ୍ଟି କରୁଛନ୍ତି, ସେଠି ଦୁଇ ପ୍ରକାର ବନ୍ଧ ଆମେ ବର୍ତ୍ତମାନ ପଢ଼ିବା। ଆଗକୁ ଅଛି ଆମର ବହୁତ, +2 ପଢ଼ିଲେ ତୁମେ ପଢ଼ିବ। ଗୋଟେ ହେଲା ସହସଂଯୋଜୀୟ ବନ୍ଧ, ଗୋଟେ ହେଲା ଆୟନିକ ବନ୍ଧ। ସହସଂଯୋଜୀୟ ବନ୍ଧ କ'ଣ ପିଲାମାନେ? ନା ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ବନ୍ଧ ଗଠନ ହେଉଛି, ଇଲେକ୍ଟ୍ରନର ସହଭାଜନ ଫଳରେ, ଅର୍ଥାତ୍ ଦୁଇଟା ଯଦି ମୌଳିକ ଅଛି, ଏଇଟା ଏକ ମୌଳିକ, ଏଇଟା ଯଦି ଦୁଇ ମୌଳିକ, ତାହେଲେ ଆର ଇଲେକ୍ଟ୍ରନ୍ ଏଇଠି ସହଯୋଗ କରିଥିବ, ଆର ଇଲେକ୍ଟ୍ରନ୍ ଏଇଠି ସହଯୋଗ କରିଥିବ। ମାନେ ଏଇ ଯେଉଁ ଇଲେକ୍ଟ୍ରନ୍ ଯୋଡ଼ି ବା ଯୁଗଳ ଗଠନ ହେଇଥିବ, ଉଭୟଙ୍କର ସମାନ ଅଧିକାର ଥିବ। ମୁଁ ଉଦାହରଣ ତୁମକୁ ଦେଖେଇଦେବି। ସେଇଟା ହେଲା ଇଲେକ୍ଟ୍ରନର ସହଭାଜନ। ଏଇଟା କ'ଣ ନା ଆଉ ଗୋଟେ ହେଲା ଆୟନିକ ବନ୍ଧ। କ'ଣ ନା ଇଲେକ୍ଟ୍ରନର ଆଦାନ ପ୍ରଦାନ ଫଳରେ ଏଇଟା କ'ଣ ହେଇଥିବ, ଏକ ନମ୍ବର ଇଲେକ୍ଟ୍ରନ୍ ଏଇଠିକି ପଳେଇ ଆସିଯାଇଥିବ, ଏଇଠି ଗୋଟେ ଇଲେକ୍ଟ୍ରନ୍ ହରେଇକିରି ସେ ପ୍ଲସ୍ ଚାର୍ଜ ହେବ, ଏଇଠି ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କ'ଣ ହେବ ନା ମାଇନସ୍ ଚାର୍ଜ ଯୁକ୍ତ ହେବ। ତୁମେ ଜାଣିଛ ପିଲାମାନେ, ଏଇଟା ବି ମଧ୍ୟ ଉଦାହରଣ ଆକାରରେ ଦେବି। ନା ଇଲେକ୍ଟ୍ରନ୍ ହେଉଛି ମାଇନସ୍ ଚାର୍ଜ, ପ୍ରୋଟନ୍ ହେଉଛି ପ୍ଲସ୍ ଚାର୍ଜ। ଗୋଟେ ମୌଳିକରେ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି ସେତେ ସଂଖ୍ୟକ ପ୍ରୋଟନ୍ ମଧ୍ୟ ଅଛି। ତେଣୁ ଇଲେକ୍ଟ୍ରନ୍ ହରେଇଲା ମାନେ ସେ ମାଇନସ୍ ଚାର୍ଜ ହେଲା। କାହିଁ ଧର 8ଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଇଲେକ୍ଟ୍ରନ୍ ଏଇଠି ମଧ୍ୟ 8ଟା ଇଲେକ୍ଟ୍ରନ୍ ଅଛି ମାନେ 8ଟା ପ୍ରୋଟନ୍ ଅଛି, 8ଟା ଇଲେକ୍ଟ୍ରନ୍ ଅଛି ମାନେ 8ଟା ପ୍ରୋଟନ୍ ମଧ୍ୟ ଅଛି। ତେଣୁ ଗୋଟିଏ ଇଲେକ୍ଟ୍ରନ୍ ହରେଇ ଦେଲା, କେତେଟା ଇଲେକ୍ଟ୍ରନ୍ ହେଲା? 7ଟା। ପ୍ରୋଟନ୍ କେତେଟା? 8ଟା। ତେଣୁ ଏଟାକୁ ପ୍ଲସ୍ ଚାର୍ଜ ହେବ ବୋଲି ମୁଁ ତୁମକୁ ଉଦାହରଣ ମାଧ୍ୟମରେ ସେଠି ଦର୍ଶାଇଦେବି। ବର୍ତ୍ତମାନ ସହସଂଯୁକ୍ତ ବନ୍ଧ ଆଉ ଆୟନିକ ବନ୍ଧର ଗୋଟେ ଉଦାହରଣ ଅଛି, ଦେଖିବା ଆମେ ସହଜରେ। ଆୟନିକ ବନ୍ଧ ଆମେ ହେଉଛି ଖାଇବା ଲୁଣ NaCl, ଯାହାର ସଂକେତ ହେଲା NaCl, ସମସ୍ତେ ଆ ସହିତ ପରିଚିତ, ସୋଡ଼ିୟମ କ୍ଲୋରାଇଡ୍। NaCl ହେଲା ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ ଯାହାର ସଂକେତ ହେଲା Na, ଯାହାର ପରମାଣୁ କ୍ରମାଙ୍କ ହେଲା 11। ତେଣୁ ଯଦି ଇଲେକ୍ଟ୍ରନ୍ ସଂରଚନା କରିବା, ନବମ ଶ୍ରେଣୀ ପଢ଼ି ଆସିଛ, 2 8 1, ଅର୍ଥାତ୍ କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ ଗୋଟେ, ଏମିତି 11ଟା ଇଲେକ୍ଟ୍ରନ୍ ବିଭିନ୍ନ କକ୍ଷରେ ତାର ସଜେଇକି ରହିଲା। କ୍ଲୋରିନ୍ ଯାହାର ପରମାଣୁ କ୍ରମାଙ୍କ ହେଲା 17, ଯାହାର ସଂକେତ ହେଲା Cl, ତାର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା 2 8 7, କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, ଏମ୍ ସେଲ୍ରେ 7ଟି ଇଲେକ୍ଟ୍ରନ୍ ଏଠି ତାର ଅବସ୍ଥିତ ଅଛନ୍ତି। ତେଣୁ ଯଦି ଏ ଦୁଇଟା ଯେତେବେଳେ ମିଶିକିରି Na ଆଉ Cl ମିଶିକିରି NaCl ର ଗୋଟେ ଯୌଗିକ ସୃଷ୍ଟି ହେଉଛନ୍ତି, ସେଟା କ'ଣ ନା ବନ୍ଧ ଗଠନ ସମୟରେ ବାହ୍ୟତମ ଇଲେକ୍ଟ୍ରନର ଆଦାନ ପ୍ରଦାନ। ମନେ ରଖ ପିଲାମାନେ, କେ ସେଲ୍ରେ 2 କି 2 ଯେମିତି ସ୍ଥିର ରହିବ, ଏଲ୍ ସେଲ୍ରେ 8କୁ 8 ଯେମିତି ସେମିତି ସ୍ଥିର ରହିବ। କେବଳ ବନ୍ଧ ଗଠନ ସମୟରେ ବାହ୍ୟତମ ଇଲେକ୍ଟ୍ରନ୍ ମାନେ ପରସ୍ପର ସହିତ ଆଦାନ ପ୍ରଦାନ ହେବେ। କେମିତି ଦେଖ, ମୁଁ ଏଠି କରିଦେଇଛି Na, କେ ସେଲ୍ ଏଇଟା 2ଟା ଇଲେକ୍ଟ୍ରନ୍ ଅଛି, ଏଇଟା ହେଲା ଏଲ୍ ସେଲ୍ 1 2 3 4 5 6 7 8ଟା ଇଲେକ୍ଟ୍ରନ୍ ଅଛି, ଆଉ ଏମ୍ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି। ଏ ଯେତେବେଳେ ମିଶିଲା କାହା ସହିତ? Cl, 2 କେ ସେଲ୍ 2 2 4 2 6 2 8 ଏଲ୍ ସେଲ୍ 2 2 4 2 6 1 7 ଏମ୍ ସେଲ୍। ବୁଝିହେଲା? ବର୍ତ୍ତମାନ Na ଆଉ Cl ମୁଁ କ'ଣ କହିଥିଲି ଏଇଠି ନା ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ଜିନିଷ ବନ୍ଧ ଗଠନ ସମୟରେ ଗୋଟେ କହିଲି ବାହ୍ୟତମ ଇଲେକ୍ଟ୍ରନ୍ ମାନେ ସବୁବେଳେ ଅଂଶଗ୍ରହଣ କରିବେ ବନ୍ଧ ଗଠନ ସମୟରେ। ଆଉ ଗୋଟେ ଜିନିଷ ହେଲା, ବନ୍ଧ ଗଠନ ସମୟରେ ପ୍ରତ୍ୟେକ ପରମାଣୁ ନିଜର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରନ୍ତି ବା କକ୍ଷକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ କ'ଣ ନା ଦେଖ, ଯଦି ଆମେ ହାଇଡ୍ରୋଜେନ୍ କଥା ଚିନ୍ତା କରିବା, ପରମାଣୁ କ୍ରମାଙ୍କର ବା ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ମୌଳିକ ହେଲା ତୁମର ହାଇଡ୍ରୋଜେନ୍, ଯାହାର ପରମାଣୁ କ୍ରମାଙ୍କ ହେଲା 1। ତାପରେ ହିଲିୟମ୍ ହେଲା 2। ଏମିତି ପର୍ଯ୍ୟାୟକ୍ରମେ ଯେତିକି ମୌଳିକ ଅଛନ୍ତି ନା, ଆର ପ୍ରଥମ କକ୍ଷରେ କେ କକ୍ଷରେ ଗୋଟେ ହିଁ ଇଲେକ୍ଟ୍ରନ୍ ରହିବ, କାରଣ ଆର କେପାସିଟି ହେଉଛି 1। ହିଲିୟମର କେ କକ୍ଷରେ 2ଟି ଇଲେକ୍ଟ୍ରନ୍ ରହିବ, କାରଣ କେପାସିଟି ହେଉଛି 2। ତାପରେ ଯଦି ଆମେ ଲିଥିୟମ କଥା ଚିନ୍ତା କରିବା, କେ ସେଲ୍ରେ 2ରୁ ଅଧିକ ରହିପାରିବ ନାହିଁ। ଏଇଟା ତୁମେ ଅଷ୍ଟମ ଶ୍ରେଣୀରେ ଭଲ ପଢ଼ିକିରି, ନବମ ଶ୍ରେଣୀରେ ଭଲ ପଢ଼ିକିରି ଆସିଛ। ସେ ଅନୁସାରେ କ'ଣ ହେଲା ନା, ଏମ୍ର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଏଠି ଏମ୍ର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି। ତେଣୁ ଗୋଟେ ଇଲେକ୍ଟ୍ରନ୍ ଇଏ ତାକୁ ଦେବାଟା ସହଜ ନା 8ରୁ 8ଟା ଇଲେକ୍ଟ୍ରନ୍ ଆଣିବାଟା ତା ପାଇଁ ସହଜ ହେବ? ତେଣୁ ନିଶ୍ଚିତ ଭାବେ ଗୋଟେ ଇଲେକ୍ଟ୍ରନ୍ ଏନ୍ ତାକୁ ସହଜରେ ଦେଇଦେବାଟା ସହଜ ହେବ। ତେଣୁ ଏଇଠି ମୁଁ କ'ଣ କରିଛି ନା, ଏନ୍ର ଇଲେକ୍ଟ୍ରନ୍କୁ ଷ୍ଟାର ରୂପରେ ଚିହ୍ନିତ କରିଛି ଆଉ ଏନ୍ର ଇଲେକ୍ଟ୍ରନ୍ ଡଟ୍ କରିଦେବା। ଏନ୍ର ଇଲେକ୍ଟ୍ରନ୍କୁ ଡଟ୍ ଆକାର ଚିହ୍ନିତ କରିଛି ଆଉ କ୍ଲୋରିନ୍ର ଭୁଲ କଲି, ସୋଡ଼ିୟମର ଇଲେକ୍ଟ୍ରନ୍କୁ ଡଟ୍ ରୂପେ ଚିହ୍ନିତ କରିଛି ଆଉ କ୍ଲୋରିନ୍ର ଇଲେକ୍ଟ୍ରନ୍କୁ ଷ୍ଟାର ରୂପରେ ଚିହ୍ନିତ କରିଛି। ହେଲେ କ'ଣ ହେଲା? ଆର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଆର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଅଛି। ଯେତେବେଳେ ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଚାଲିଗଲା, ସେଟା କ'ଣ ହେବ ନା, ଏଇଠି କେତେଟା ଥିଲା କହିଥିଲି ପୂର୍ବରୁ, ଏଇଠି ମୁଁ 11ଟା ଇଲେକ୍ଟ୍ରନ୍ ଅଛି, ମାନେ ବାହ୍ୟତମ କକ୍ଷରେ ଟୋଟାଲି ପରମାଣୁ କ୍ରମାଙ୍କ 11, ମାନେ ଇଲେକ୍ଟ୍ରନ୍ ସଂଖ୍ୟା 11, ପ୍ରୋଟନ୍ ସଂଖ୍ୟା ମଧ୍ୟ 11। ବୁଝି ହେଉଛି ନା ନାହିଁ? ଏଇଠି ଇଲେକ୍ଟ୍ରନ୍ ମାନେ ପରମାଣୁ କ୍ରମାଙ୍କ 17, ମାନେ ପ୍ରୋଟନ୍ ସଂଖ୍ୟା 17, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 17। ଯେତେବେଳେ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ କ୍ଲୋରିନ୍କୁ ଦେଇଦେଲା, ଇଲେକ୍ଟ୍ରନ୍ 11ରୁ କେତେ ହେଇଗଲା? 10 ହେଇଗଲା। ତେଣୁ ଗୋଟେ ଇଲେକ୍ଟ୍ରନ୍ ହରେଇଲା, ପ୍ରୋଟନ୍ 11କୁ 11 ରହିଲା। ତେଣୁ ଇଲେକ୍ଟ୍ରନ୍ 10, ପ୍ରୋଟନ୍ 11। ତେଣୁ ଆର କ'ଣ ହେଲା ନା, ଇଲେକ୍ଟ୍ରନ୍ 18, ପ୍ରୋଟନ୍ 17। ତେଣୁ ଗୋଟେ ଇଲେକ୍ଟ୍ରନ୍ ତାର ଅଧିକ ହେଲା, ତେଣୁ ସେ ମାଇନସ୍ ଚାର୍ଜ ହେଲା। ତେଣୁ ଏଠି 2 8 8 ଲେଖିଲି। ଏଇଠି ଗୋଟେ ଇଲେକ୍ଟ୍ରନ୍ ସେ ହରେଇଲା, ତାମାନେ ଇଲେକ୍ଟ୍ରନ୍ ହେଲା 10, ପ୍ରୋଟନ୍ ହେଲା 11, ତେଣୁ ପ୍ଲସ୍ ହେଲା। ତେଣୁ ଏଠି 2 8 ଲେଖିଲି। ତେଣୁ ଏ ଦୁଇଟା ମିଶି ପ୍ଲସ୍ ମାଇନସ୍ ଡିଫ୍ୟୁଜ୍ ହେଇକିରି କ'ଣ ତିଆରି କଲେ ନା, ତୁମର NaCl ବା ସୋଡ଼ିୟମ କ୍ଲୋରାଇଡ୍ର ଗୋଟେ ମୌଳିକ ତିଆରି କଲେ, ବା ଏଇଟା ହେଲା NaClର ବନ୍ଧ ଗଠନ, ଏଟା ହେଲା ଆୟନିକ ବନ୍ଧ ଗଠନର ଗୋଟେ ଉଦାହରଣ। ବୁଝିହେଉଛି? ସେକେଣ୍ଡ ଆମେ ଦେଖିବା ସହସଂଯୋଜୀୟ ବନ୍ଧ ଗଠନ। ସହସଂଯୋଜୀୟ ବନ୍ଧ ଗଠନ କ'ଣ କହିଥିଲି ମୁଁ ନା, ସହସଂଯୋଜୀୟ ବନ୍ଧରେ ଇଲେକ୍ଟ୍ରନର ସହଭାଜନ। ସହଭାଜନ ମାନେ କ'ଣ କହିଥିଲି? ଯେଉଁ ବନ୍ଧ ଗଠନ ହେବ, ସେଇ ବନ୍ଧ ଉପରେ ଉଭୟ ଇଲେକ୍ଟ୍ରନର ସମାନ ଅଧିକାର ରହିବ। ଏଇଟା କ'ଣ ହେଲା ନା, ଇଏ ଇଲେକ୍ଟ୍ରନ ତାକୁ ଦେଇଦେଲା ଆଉ ଇଏ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଦେଲା। ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ କ୍ଲୋରିନକୁ ଦେଇଦେଲା। ତେଣୁ ଯେଉଁ ବନ୍ଧ ଗଠନ ହେଲା, ଏଇଠି କାହାର ଆଉ ଅଧିକାର ରହିଲାନି, ଇଏ ଦେଲା, ସିଏ ଗ୍ରହଣ କଲା। କିନ୍ତୁ ଏ ପ୍ରକାର ବନ୍ଧ ଗଠନ କ'ଣ ହେବ ନା, ଯେଉଁ ବନ୍ଧ ଗଠନ ହେବ, ଉଭୟ ଇଲେକ୍ଟ୍ରନ ମାନଙ୍କର ସମାନ ଅଧିକାର ସେଠି ରହିବ। ତେଣୁ ଦେଖ, ଏଠି ମୁଁ ଗୋଟେ ଉଦାହରଣ ନେଇଛି NH3। NH3 କ'ଣ? ଏମୋନିଆ। NH3ରେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍, ଗୋଟେ ନାଇଟ୍ରୋଜେନ୍ ତିନିଟା ହାଇଡ୍ରୋଜେନ୍ ମିଶିକିରି ଏମୋନିଆର ଗୋଟେ ଅଣୁ ଗଠନ ହେଇଛି। ହେଲେ ସୋଡ଼ିୟମ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂରଚନା ହେଲା 7। ତେଣୁ ଆକୁ ଯଦି ଆମେ ଇଲେକ୍ଟ୍ରନ୍ ପରମାଣୁ କ୍ରମାଙ୍କ ହେଲା 7, ତେଣୁ ଆକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା 2 ଆଉ 5। କେ ସେଲ୍ରେ 2ଟା ମୁଁ କହିଥିଲି ଆଗରୁ, କେ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 2, ତେଣୁ 2ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବନି। ତାପରେ ଆସିଲା ବଳକା 5 ଏଲ୍ ସେଲ୍କୁ। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ ହେଉଛି 1, ତେଣୁ କେ ସେଲ୍ର ଗୋଟେ ଇଲେକ୍ଟ୍ରନ୍ ରହିଲା। ଏଠି ଦର୍ଶାଇଦେଲି ସୋଡ଼ିୟମର କେରେ 2ଟା ଆଉ ଏଲ୍ରେ 1, 2, 3, 4, 5ଟା। ଏଠି ହାଇଡ୍ରୋଜେନର ଗୋଟେ, ତିନିଟା ହାଇଡ୍ରୋଜେନ୍, ତିନିଟା ହାଇଡ୍ରୋଜେନ୍। ଏଠାରେ ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ତିନି ସମାନ ଭାଗରେ ବିଭକ୍ତ ହୋଇ ନାଇଟ୍ରୋଜେନକୁ ପ୍ରଦାନ କରୁଛନ୍ତି। ଦେଖ, ତିନିଟା, ଏଇଟା ନାଇଟ୍ରୋଜେନ ରହିଲା, ଏଇଟାକୁ ମୁଁ ଇଣ୍ଟୁ ଆକାରରେ, ଏଇଟାକୁ ପ୍ଲସ୍ ଆକାରରେ, ଏଇଟାକୁ ହାଇଡ୍ରୋଜେନ, ଏଇଟା ଗୋଟେ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ ରହିଲା। ତେଣୁ ଯେଉଁ ଇଣ୍ଟୁ ଆଉ ପ୍ଲସ୍, ଇଣ୍ଟୁ ଆଉ ପ୍ଲସ୍, ଇଣ୍ଟୁ ଆଉ ପ୍ଲସ୍, ତିନିଟା ରହିଗଲେ। ଆଉ କ'ଣ ହେଲା ନା, ନାଇଟ୍ରୋଜେନର ତମକୁ କହିଥିଲି କ'ଣ, 1, 2, 3, 4, 5 ବାହ୍ୟତମ କକ୍ଷରେ ଅଛି। ହାଇଡ୍ରୋଜେନ, ଏଇଠି ଗୋଟେ ହାଇଡ୍ରୋଜେନ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ ରହିଲା, ଏଇଠି ଗୋଟେ ହାଇଡ୍ରୋଜେନ ରହିଲା। ତେଣୁ ଏ ଯେଉଁ ଡଟ୍ ଆଉ କ୍ରସ୍ ଗୋଟେ ବନ୍ଧ ଗଠନ ହେଲେ, ଏଇଠି ଡଟ୍ ଆଉ କ୍ରସ୍ ଗୋଟେ ବନ୍ଧ ଗଠନ ହେଲେ, ଏଇଠି ଡଟ୍ ଆଉ କ୍ରସ୍ ଗୋଟେ ବନ୍ଧ ଗଠନ ହେଲେ, ଯାହାଫଳରେ କ'ଣ ହେଉଛି ନା N H H H। Nitrogen 5ଟା ହେଲେ 1, 2, 3, 4, 5।
ହାଇଡ୍ରୋଜେନ୍, ତିନିଟା ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍ର ଇଲେକ୍ଟ୍ରନ୍କୁ କ୍ରସ୍ ରୂପରେ, ଏଇଠି ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍କୁ କ୍ରସ୍ ରୂପରେ, ଏଇଠି ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ କ୍ରସ୍ ରୂପରେ। ଡଟ୍ ହେଲା ନାଇଟ୍ରୋଜେନ୍ର, କ୍ରସ୍ ହେଲା ହାଇଡ୍ରୋଜେନ୍ର। ଏ ଦୁଇଟା ଡଟ୍ କ୍ରସ୍ ମିଶି ଗୋଟେ ବନ୍ଧ ଗଠନ କଲେ, ଇଏ ଡଟ୍ କ୍ରସ୍ ମିଶି ଗୋଟେ ବନ୍ଧ ଗଠନ କଲେ, ଇଏ ମିଶି ଗୋଟେ ବନ୍ଧନ ଗଠନ କଲେ। ଅର୍ଥାତ୍ ଏ ଯେଉଁ ବନ୍ଧ, ଏଇଠି ଗାରଟାକୁ ଡଟ୍ ଆଉ କ୍ରସ୍, ଡଟ୍ ଆଉ କ୍ରସ୍ ବଦଳରେ ମୁଁ କ'ଣ କରିଛି ଏଇଠି ନା ଗୋଟେ ବନ୍ଧ ରୂପେ ଚିହ୍ନିତ କରିଛି। ଏଇ ଯେଉଁ ବନ୍ଧ ଗଠନ ହେଲା, ଏଇ ଯେଉଁ ଡଟ୍ କ୍ରସ୍ ମିଶିକି ଯେଉଁ ବନ୍ଧ ଗଠନ ହେଲା, ଏଇ ବନ୍ଧ ଉପରେ ହାଇଡ୍ରୋଜେନର ଯେତିକି ଅଧିକାର, ନାଇଟ୍ରୋଜେନ ମଧ୍ୟ ସେତିକି ଅଧିକାର। ଏଇଠି ମଧ୍ୟ ହାଇଡ୍ରୋଜେନ ଯେତିକି ଅଧିକାର, ନାଇଟ୍ରୋଜେନ ମଧ୍ୟ ସେତିକି ଅଧିକାର। ଏଇଠି ମଧ୍ୟ ହାଇଡ୍ରୋଜେନର ନାଇଟ୍ରୋଜେନ ସେତିକି ଅଧିକାର। ତା ବାଦେ କ'ଣ ହେଲା? ଦୁଇଟା ଇଲେକ୍ଟ୍ରନ୍ ନାଇଟ୍ରୋଜେନ ବଳକା। କାହିଁ ପାଞ୍ଚଟା ଥିଲା, ପାଞ୍ଚଟାର ତିନିଟା ହେଲା, 5 3 8 ଇଲେକ୍ଟ୍ରନ୍। ମୁଁ କହିଥିଲି, ଇଲେକ୍ଟ୍ରନ୍ ବନ୍ଧ ଗଠନ ସମୟରେ ପ୍ରତ୍ୟେକ ମୌଳିକ ନିଜର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରନ୍ତି ବା ନିଜର ବାହ୍ୟତମ କକ୍ଷକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି ବା ନିଷ୍କ୍ରିୟ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବାକୁ ଚେଷ୍ଟା କରନ୍ତି। ସେ ଅନୁସାରେ ଆଠଟା ତାର ଭର୍ତ୍ତି ହେଇଗଲା। ତେଣୁ ଏଠି କ'ଣ ହେଲା? NH3ର ଗୋଟେ ଯୌଗିକ ସୃଷ୍ଟି ହେଲା। ତାର ଆଉ ଗୋଟେ ଉଦାହରଣ ନେବା। ଏଠି କ'ଣ ହେବ? ତିନି ମାନେ N triple bond H, ତିନିଟା ବନ୍ଧ, ଏକ ବନ୍ଧ, ଦୁଇ ବନ୍ଧ, ତିନି ବନ୍ଧ, ତ୍ରିବନ୍ଧ ଏଠି ହେଲା। ସେମିତି ଦ୍ୱିବନ୍ଧର ଗୋଟେ ଉଦାହରଣ ଆମେ ଦେଖିବା ସହସଂଯୋଜରେ। ଯେତେବେଳେ ଆମର ଅକ୍ସିଜେନ୍ O2 ଯେତେବେଳେ ଆମର ସୃଷ୍ଟି ହେଉଛି, O2 ଅଣୁ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଆମେ ଦେଖିବା କେମିତି ନା ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ଆଉ ତେଣୁ ତାକୁ 2 ଆଉ 6, 2 ଆଉ 6 ହେଲେ 8 ହେଲା। କେ ସେଲ୍ରେ 2, ଏଲ୍ ସେଲ୍ରେ 6। ତେଣୁ ଆକୁ ଯଦି ଆମେ ଇଲେକ୍ଟ୍ରୋନ ଚେଷ୍ଟା କରିବା, କ'ଣ ହେବ? ଅକ୍ସିଜେନ୍ ଆଉ ଅକ୍ସିଜେନ୍। ଅକ୍ସିଜେନର ଏଇଠି ହେଲା ବାହ୍ୟତମ କକ୍ଷରେ ଛଅଟା, 1 2 3, 1 2 3 4 5 6। ସେମିତି ଆଉ ଗୋଟେ ଅକ୍ସିଜେନର 1 2 3 4 5 6। କ'ଣ ହେବ? ଇଏ ନିକଟତମ ନିଷ୍କ୍ରିୟ ହେବା ପାଇଁ ବା ଆଠଟା ଧାରଣ କରିବା ପାଇଁ କେତେଟା ଦରକାର? ଛଅଟା ଅଛି, ଆଉ କେତେଟା ଦରକାର? ଦୁଇଟା। ଆକୁ ମଧ୍ୟ କେତେଟା ଦରକାର? 1 2 3 4 5, 1 2 3 4 5 6 ଅଛି, ଆକୁ ମଧ୍ୟ ଦୁଇଟା ଦରକାର। ତେଣୁ ଏ ଡଟ୍ କ୍ରସ୍ ଏଇଠି ଗୋଟେ ବନ୍ଧ ଗଠନ ହେବ, ଏ ଡଟ୍ କ୍ରସ୍ ଏଇଠି ଗୋଟେ ବନ୍ଧ ଗଠନ ହେବ। ତେଣୁ 1 2 3 4 5 6, ଇଏ ଦୁଇଟା ଇଲେକ୍ଟ୍ରନ୍ ମିଶିକି 8 ହେଇଗଲା ଆର। ସେମିତି ଆ ପାଇଁ ଯେତେବେଳେ କାଉଣ୍ଟ କରିବା, 1 2 3 4 5 6, ଏ ଦୁଇଟା କ୍ରସ୍ ମିଶିକି ଆ ପାଇଁ ମଧ୍ୟ 8 ହେଲା। ତେଣୁ ଏଠି ଦୁଇଟା ଓ ଡବଲ ବଣ୍ଡ ଓ ସୃଷ୍ଟି ହେଲା, O2। ତେଣୁ କାର୍ବନ ଅକ୍ସିଜେନ ଅକ୍ସିଜେନ ମଧ୍ୟରେ ଦ୍ୱିବନ୍ଧ ହେଇଥିଲା, ସେଠି ନାଇଟ୍ରୋଜେନ ହାଇଡ୍ରୋଜେନ ମଧ୍ୟରେ ତ୍ରିବନ୍ଧ ସୃଷ୍ଟି ହେଇଥିଲା। ସେମିତି ଆମର ଯେତେବେଳେ H2 ଯେତେବେଳେ ଗଠନ ହେଉଛି, ହାଇଡ୍ରୋଜେନ ହାଇଡ୍ରୋଜେନ ମିଶିଲେ H2 ଅଣୁ ଯେତେବେଳେ ଗଠନ ହେଉଛି, ସେତେବେଳେ କ'ଣ ହେବ ନା ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ତମେ ଜାଣିଛ 1, ଇଲେକ୍ଟ୍ରନ ସଂଖ୍ୟା କେ ସେଲ୍ରେ ଗୋଟେ ଏକା ରହିଲା। ତେଣୁ ହାଇଡ୍ରୋଜେନ ପ୍ଲସ୍ ହାଇଡ୍ରୋଜେନ, ତାର ଗୋଟେ ଇଲେକ୍ଟ୍ରନ, ଆର ଗୋଟେ ଇଲେକ୍ଟ୍ରନ, ଇଏ ଆ ସହିତ ମିଶିଲା। ମିଶିଲେ କ'ଣ ହେଲା ନା ଆର ଇଲେକ୍ଟ୍ରନ ସଂଖ୍ୟା 2 ହେଉଛି। ଆ ପାଇଁ କାଉଣ୍ଟ କଲେ 1 2, ଆର ମଧ୍ୟ 2 ହେଉଛି। ତେଣୁ H single bond H H2। ତେଣୁ ତିନି ପ୍ରକାର ବନ୍ଧ, ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ, ତିନି ପ୍ରକାର ବନ୍ଧ ପଡ଼ିଲ। ଏଇ ସବୁ ଦୃଷ୍ଟିରୁ ଆୟନିକ ବନ୍ଧ ପଡ଼ିଲେ ଆମେ ସହସଂଯୋଜ୍ୟ ବନ୍ଧ ଗଠନ କଲେ। କିନ୍ତୁ କାର୍ବନ କ'ଣ କରୁଛି? ପ୍ରତ୍ୟେକ ମୌଳିକ ସହିତ ସହସଂଯୋଜ୍ୟ ବନ୍ଧ ଗଠନ କରି ସେ ତାର ଅଣୁ ଗଠନ କରୁଛି। ତେଣୁ କାର୍ବନର ଏଇ ଗୋଟେ ଗୁଣ ଯୋଗୁଁ ସେ ବହୁତ ଗୁଡ଼ିଏ ଯୌଗିକ ସୃଷ୍ଟି କରିପାରୁଛି। ଆଉ ତାର ଅନ୍ୟାନ୍ୟ ମଧ୍ୟ କିଛି ଗୁଣ ଅଛି। ସେଇ ଗୁଣ ଗୁଡ଼ିକ ଭିତରେ ଗୋଟେ ଆସିବ ତୁମର କାଟିନେସନ୍, ଗୋଟେ ଆସିବ ତୁମର ଆଇସୋମରିଜମ୍, ଗୋଟେ ଆସିବ ତୁମର ବା କାର୍ବନ ବହୁଳତାର ବିଭିନ୍ନ କାରଣ ମଧ୍ୟ ସେଥିରେ ତୁମର ଆସିବ। ହେଲେ ପିଲାମାନେ, ଆମେ ଦେଖିଲେ ସହସଂଯୋଜ୍ୟ ବନ୍ଧ ଆଉ ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ କେମିତି ଗଠନ ହେଉଛି। ତେଣୁ ଦେଖିବା ଆମେ କାର୍ବନ ବର୍ତ୍ତମାନ କେମିତି ବନ୍ଧ ଗଠନ କରୁଛି। ମୁଁ କହିଥିଲି, ବନ୍ଧ ଗଠନ ବେଳେ ପ୍ରତ୍ୟେକ ମୌଳିକ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବାକୁ ପ୍ରୟାସ କରିଥାନ୍ତି ବା ଚେଷ୍ଟା କରିଥାନ୍ତି। ତାର ମାନେ କ'ଣ? ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 1, ତେଣୁ ତାର ବାହ୍ୟତମ କକ୍ଷ ରହିଲା ଗୋଟିଏ ଇଲେକ୍ଟ୍ରନ୍। ଯେତେବେଳେ ହାଇଡ୍ରୋଜେନ ବନ୍ଧ ଗଠନ କରିବ ଅନ୍ୟ ଯେକୌଣସି ମୌଳିକ ସମୟରେ, ହାଇଡ୍ରୋଜେନ କ'ଣ କରିବ? ତାର ନିକଟତମ ନିଷ୍କ୍ରିୟ ମୌଳିକ ହେଲା ହିଲିୟମ। ହିଲିୟମ ପରମାଣୁ କ୍ରମାଙ୍କ ହେଲା 2। ତେଣୁ ସେ 2 ପରମାଣୁ କ୍ରମାଙ୍କ ବିଶିଷ୍ଟ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରିବ। ତେଣୁ ଉଦାହରଣ ମୁଁ ଦେଇଥିଲି, ଯେତେବେଳେ ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ୍ ଏଇଠି ରହିଲା, ତା ସହିତ ଆଉ ଗୋଟେ ହାଇଡ୍ରୋଜେନ ଯେତେବେଳେ ମିଶିବ, ଆର ଗୋଟେ ଇଲେକ୍ଟ୍ରନ୍, ଆର ଗୋଟେ ଇଲେକ୍ଟ୍ରନ୍ ମିଶିକିରି ଗୋଟେ ଯୋଡ଼ି ଗଠନ କରିକିରି ହାଇଡ୍ରୋଜେନ ହାଇଡ୍ରୋଜେନ ହେଇକିରି ହାଇଡ୍ରୋଜେନର ଗୋଟେ ଅଣୁ ଗଠନ କରୁଛନ୍ତି। ତେଣୁ ପ୍ରତ୍ୟେକ ମୌଳିକ ଯେତେ ସମୟରେ, ଯେଉଁ ସମୟରେ ବନ୍ଧ ଗଠନ କରୁଛନ୍ତି, ସେମାନେ କ'ଣ କରିବେ? ନିକଟତମ ନିଷ୍କ୍ରିୟ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବାକୁ ଚେଷ୍ଟା କରୁଛନ୍ତି ବା ବାହ୍ୟତମ କକ୍ଷରେ 8ଟି ସଂଖ୍ୟକ ଇଲେକ୍ଟ୍ରନ୍ ଧାରଣ କରିବାକୁ ଚେଷ୍ଟା କରନ୍ତି। ଯଦି ଆୟନିକ ଯୌଗିକ ବା ବିଦ୍ୟୁତ ସଞ୍ଜୟ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ତ୍ୟାଗ କରି ଏହି କାର୍ଯ୍ୟ କରିଥାନ୍ତି। ଏଇଟା ଆମେ କାଲି ଦେଖିଲେ କାହିଁରେ ନା ଆମେ ଦେଖିଥିଲେ କୋଉଟାରେ ନା ଏଇଟା ଆମେ ଦେଖିଲେ NaCl ରେ। ଯେତେବେଳେ NaCl ଯେତେବେଳେ ବନ୍ଧ ଗଠନ ହେଇଥିଲା, Na ର ଗୋଟେ ଥିଲା, ଏଟାର 7ଟା ଥିଲା। ଇଏ ଗୋଟିଆକୁ ଦାନ କରିକିରି Na plus ହେଇଥିଲା ଆଉ ଇଏ Cl minus ହେଇଥିଲା। କାରଣ ପ୍ଲସ୍ ମାଇନସ୍ କହିଥିଲି ମୁଁ, ଯେତେ ସଂଖ୍ୟକ ପ୍ରୋଟନ୍ ଅଛି ସେତେ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି। ଯଦି ସୋଡ଼ିୟମରେ 11ଟା ଇଲେକ୍ଟ୍ରନ୍, ତେବେ 11ଟା ମଧ୍ୟ ପ୍ରୋଟନ୍ ଅଛି। ଗୋଟେ ଇଲେକ୍ଟ୍ରନ୍ ହରାଇଦେଲା ପରେ 10ଟା ଇଲେକ୍ଟ୍ରନ୍ ହେଇଗଲା, 11ଟା ପ୍ରୋଟନ୍ ହେଇଗଲା। ତେଣୁ ପ୍ରୋଟନ୍ ହେଲା ପ୍ଲସ୍ ଚାର୍ଜ। ତେଣୁ ଗୋଟେ ଇଲେକ୍ଟ୍ରନ୍ ହରାଇଥିବାରୁ 10ଟା 11ଟା ପ୍ରୋଟନ୍ ଥିବାରୁ ଇଏ Na plus ହେଲା। ଇଏ 7ଟା 17ଟା ଇଲେକ୍ଟ୍ରନରେ ଗୋଟେ ଇଲେକ୍ଟ୍ରନ୍ ମିଶିଲା, 18 ହେଇଗଲା। ତେଣୁ ଗୋଟେ ଇଲେକ୍ଟ୍ରନ୍ ଅଧିକ ହେଲେ Cl minus ହେଇଗଲା। ତେଣୁ Na plus Cl ମାଇନସ୍ରେ NaCl ର ଗୋଟେ ଅଣୁ ଗଠନ ହେଇଥିଲା। ଏଠି କ'ଣ ହେଇଥିଲା ନା ଇଲେକ୍ଟ୍ରନ୍ର ଆଦାନ, ଇଏ ଆକୁ ଇଲେକ୍ଟ୍ରନ୍ ଦାନ କରିଦେଇଥିଲା। ତେଣୁ ଏଠି କ'ଣ ଲେଖିଲି ନା ଆୟନିକ ଯୌଗିକ ସୃଷ୍ଟି କରୁଥିବା ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି କିମ୍ବା ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ତ୍ୟାଗ କରି ଏହି କାର୍ଯ୍ୟ କରିଥାନ୍ତି। କିନ୍ତୁ ପିଲେ, ବର୍ତ୍ତମାନ ଆମର ମୁଖ୍ୟ ବିଷୟ ଆମେ ପଢ଼ୁଛେ କାର୍ବନ ବିଷୟରେ। ତେଣୁ କାର୍ବନ ଯେତେବେଳେ ବନ୍ଧ ଗଠନ କରିବ, ସେ କ୍ଷେତ୍ରରେ ତାର କିଛି ବାଧା ବନ୍ଧକ ରହୁଛି। କ'ଣ ନା ଯେତେବେଳେ C4- ବା ଏନାୟନ ଯେତେବେଳେ ଗଠନ କରିବ, ଏନାୟନ ମାନେ କ'ଣ? ଯେତେବେଳେ କାର୍ବନ ତାର 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ। କେମିତି ଗ୍ରହଣ କରିବ? ଯେତେବେଳେ ଆୟନିକ ବନ୍ଧ ଆମେ ଚିନ୍ତା କରିବା, କାର୍ବନ ଆୟନିକ ବନ୍ଧ ଗଠନ କରୁଛି, ବିଦ୍ୟୁତ ସଞ୍ଜୟ ବନ୍ଧ ଗଠନ କରିବ ନା ସହସଂଯୋଜୀୟ ବନ୍ଧ ଗଠନ କରିବା, ଏ ଦୁଇଟା ପଏଣ୍ଟରୁ ଆମେ ସହଜରେ ବୁଝିପାରିବା। କାର୍ବନ 4- ବା ଏନାୟନ ଗଠନ କରିବା ସମୟରେ କ'ଣ ହେଉଛି ନା 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବା କଥା। 4- ହେଲେ ମୁଁ ତୁମକୁ କହିଥିଲି କାର୍ବନର ପରମାଣୁ କ୍ରମାଙ୍କ ହେଲା 6, ତେଣୁ କାର୍ବନ 2 ଆଉ ଯଦି ଇଲେକ୍ଟ୍ରନ୍ ସଞ୍ଚୟ କରିବା 2 4, ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଅଛି। ତେଣୁ ଆଉ କେତେଟା ଇଲେକ୍ଟ୍ରନ୍ ମିଶିଲେ ତାର ବାହ୍ୟତମ କକ୍ଷ ନିକଟତମ ନିଷ୍କ୍ରିୟ ପରମାଣୁର ଇଲେକ୍ଟ୍ରନ୍ ସଞ୍ଚୟ ଧାରଣ କରିବ ନା 4ଟା। ତେଣୁ 4ଟା ଯଦି ଏଠି ମିଶିଲା, 4ଟା ଇଲେକ୍ଟ୍ରନ୍ ମିଶିଲେ -4 ଅର୍ଥ ହେଲା 4ଟା ଇଲେକ୍ଟ୍ରନ୍ ଏଇଠିକି, 4- ଅର୍ଥ ହେଲା 4ଟା ଇଲେକ୍ଟ୍ରନ୍ ଏଇଠିକି ଆସିଛି। ତେଣୁ ଏଟାକୁ ଏନାୟନ ବୋଲି କୁହାଯାଉଛି। 4ଟି ଇଲେକ୍ଟ୍ରନ୍ ଗ୍ରହଣ କଲେ ସିଏ C4- ଏନାୟନ ହେବା କଥା। କିନ୍ତୁ ଯେଉଁ କାର୍ବନର 6ଟା ପ୍ରୋଟନ୍ ଅଛି ନ୍ୟୁକ୍ଲିୟସରେ, କାହିଁକି ପରମାଣୁ କ୍ରମାଙ୍କ ଯଦି 6 ହେଲା, ପ୍ରୋଟନ୍ ସଂଖ୍ୟା 6, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 6, 6 ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ୍ ମାନେ 6ଟା ଇଲେକ୍ଟ୍ରନ୍ ଥିଲା, ଆଉ 4ଟା ଇଲେକ୍ଟ୍ରନ୍ ଆସିବ, ମିଶିଲେ 10ଟା ଇଲେକ୍ଟ୍ରନ୍ ହେବ ନା ନାହିଁ? 10ଟା ଇଲେକ୍ଟ୍ରନ୍ ଆୟତ୍ତ ରଖିବା କଷ୍ଟକର ହେବ। ତେଣୁ ସିଏ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିପାରିବ ନାହିଁ। ଆଚ୍ଛା, ଯଦି 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବ ତାହେଲେ କ'ଣ ହେବ? C4+, 4ଟା ଇଲେକ୍ଟ୍ରନ୍ ତ୍ୟାଗ କଲେ କ'ଣ ହେବ ନା ପ୍ଲସ୍ ହେବ, କ୍ୟାଟାୟନ ତାକୁ କୁହାଯାଉଛି। 4ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା କଥା, କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନକୁ ଅପସାରଣ କରିବା ଏତେ ସହଜ ଜିନିଷ ନୁହଁ। ତେଣୁ କ'ଣ ହେଉଛି ନା କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ବନ୍ଧ ଗଠନ କରିଥାନ୍ତି। ତେଣୁ କାର୍ବନ କ'ଣ କରୁଛି ନା ନିଜ ସହିତ ହେଉ ବା ଅନ୍ୟ ମୌଳିକମାନଙ୍କ ସହିତ ହେଉ ସହଭାଜନ ଫଳରେ, ଇଲେକ୍ଟ୍ରନର ସହଭାଜନ ଫଳରେ ବନ୍ଧ ଗଠନ କରୁଛି। ତେଣୁ କାର୍ବନ ସର୍ବଦା ସହସଂଯୋଜ୍ୟ ବନ୍ଧ ଗଠନ କରୁଛି। ଆମେ ଗୋଟେ ଉଦାହରଣ ଦେଖିବା ବର୍ତ୍ତମାନ, ମିଥେନ୍ ଗୋଟେ ଉଦାହରଣ ଦେଖିବା। ମିଥେନ୍ ତାର ସଂକେତ ହେଲା CH4। କାର୍ବନ ପରମାଣୁ କ୍ରମାଙ୍କ ହେଲା 6, ଇଲେକ୍ଟ୍ରନ୍ ସଂଖ୍ୟା ହେଲା 2 ଆଉ 4, କେ ସେଲ୍ ଆଉ ଏଲ୍ ସେଲ୍। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ ହେଲା 1, ତେଣୁ କେ ସେଲ୍ରେ ଆର ଗୋଟେ ଇଲେକ୍ଟ୍ରନ୍ ରହିଲା। ଗୋଟେ କାର୍ବନ ସହିତ 4ଟା ହାଇଡ୍ରୋଜେନ୍ ଲାଗିଛି, ତେଣୁ ସି ବାହ୍ୟତମ କକ୍ଷରେ 4ଟା ଇଲେକ୍ଟ୍ରନ୍ ରହିଲେ, ତା ସହିତ 4ଟା ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ଗୋଟେ ହାଇଡ୍ରୋଜେନ୍, ଏଇଠି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପ୍ରତ୍ୟେକ ଇଲେକ୍ଟ୍ରନ୍ ପାଇଁ ଡଟ୍ ରୂପରେ ମୁଁ ନେଇଛି, ଆଉ କାର୍ବନର ପ୍ରତ୍ୟେକ ଇଲେକ୍ଟ୍ରନ୍ ପାଇଁ ମୁଁ କ୍ରସ୍ ରୂପରେ ନେଇଛି। ଏଠି କ'ଣ ହେଲା ନା ଦେଖ, କ'ଣ କହିଥିଲି ମୁଁ ତୁମକୁ, ବନ୍ଧ ଗଠନ ସମୟରେ ପ୍ରତ୍ୟେକ ମୌଳିକ ନିଜର ନିକଟତମ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ଧାରଣ ସଂରଚନା ଧାରଣ କରିବାକୁ ଚେଷ୍ଟା କରିଥାନ୍ତି ବା ବାହ୍ୟତମ କକ୍ଷରେ 8ଟା ସଂଖ୍ୟକ ଫୁଲ୍ କରିବାକୁ ଚେଷ୍ଟା କରିଥାନ୍ତି। ହାଇଡ୍ରୋଜେନର ନିକଟତମ ନିଷ୍କ୍ରିୟ କହିଥିଲି ହିଲିୟମ୍, ଯାହାର ପରମାଣୁ କ୍ରମାଙ୍କ ହେଲା 2। ତେଣୁ ଏଇଟା ଗୋଟେ ଅଛି, ଇଏ ଆଉ ଗୋଟେ ନେଲା, ଦୁଇଟା ହେଇଗଲା। ଏଇଟା ଗୋଟେ ଅଛି, ଇଏ ଗୋଟେ ନେଲା, ଦୁଇଟା ହେଇଗଲା। ଇଏ ଗୋଟେ ଅଛି, ଗୋଟେ ଅଛି, ଦୁଇଟା ହେଇଗଲା। ଇଏ ଗୋଟେ ଅଛି, ଇଏ ଗୋଟେ ଅଛି। ତେଣୁ ବନ୍ଧ ଗଠନ ନିୟମ ହାଇଡ୍ରୋଜେନ୍ ଫୁଲଫିଲ୍ କରିଦେଲା, ତାର ବାହ୍ୟତମ କକ୍ଷରେ ଦୁଇଟା ଲେଖି ଇଲେକ୍ଟ୍ରନ୍ ରହିଗଲା। ବର୍ତ୍ତମାନ କାର୍ବନ କଥା ଚିନ୍ତା କରିବା। କାର୍ବନ ବାହ୍ୟତମ କକ୍ଷରେ 1, 2, 3, 4। ଇଏ ଗୋଟେ ହାଇଡ୍ରୋଜେନଠୁ ନେଲା, ଏଇଠୁ ଗୋଟେ ହାଇଡ୍ରୋଜେନ ନେଲା, ଏଇଠୁ ଗୋଟେ ହାଇଡ୍ରୋଜେନ ନେଲା, ଏଇଠୁ। ତେଣୁ 2, 2, 4, 2, 6, 2, 8। ତେଣୁ କାର୍ବନର ବାହ୍ୟତମ କକ୍ଷରେ 8ଟା। ଇଏ ମଧ୍ୟ ନିୟମ ପୂରଣ କରିଦେଲା, ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍। ତେଣୁ ତା ଫଳରେ କ'ଣ ହେଉଛି ନା ଏଇ ଯେଉଁ ଡଟ୍ ଆଉ କ୍ରସ୍, ଡଟ୍ ଆଉ କ୍ରସ୍କୁ ମୁଁ ଗୋଟେ ବଣ୍ଡ ଆକାର ସିମ୍ବଲ ନେଲେ କ'ଣ ହେବ? C H H H H ହେଇକିରି କ'ଣ ହେଲା ନା CH4ର ଗୋଟେ ଯୌଗିକ ଗଠନ କଲା। ତେଣୁ ଏଇ ଯେଉଁ ବନ୍ଧ ଗଠନ କଲା, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ନେଇକରି, ଏ ଦୁଇଟା ଇଲେକ୍ଟ୍ରନରେ ଯଦି ମୁଁ ଆକୁ ବାଦ ଦେଇଦେବି, ହାଇଡ୍ରୋଜେନର ଅଧିକାର ରହିବ କି? ଆକୁ ବାଦ ଦେଇଦେଲେ କାର୍ବନ ଅଧିକାର ରହିବ କି? ତେଣୁ ଏ ଦୁଇଟା ଇଲେକ୍ଟ୍ରନ୍ ଯୋଡ଼ି ଉପରେ ଉଭୟଙ୍କର ଅଧିକାର ଅଛି। ଦୁଇଟାକରେ ଆର ଅଧିକାର ଅଛି ଆଉ ଆର ମଧ୍ୟ ଅଧିକାର ଅଛି। ତେଣୁ ଇଲେକ୍ଟ୍ରନର ସହଭାଜନ ଫଳରେ ଏଇଟା ବନ୍ଧ ଗଠନ ହେଲା। ତେଣୁ କାର୍ବନ ସବୁବେଳେ କ'ଣ କରୁଛି ନା ସହ ସଂଯୋଜ୍ୟ ବନ୍ଧ ଗଠନ କରୁଛି। ଠିକ୍ ଅଛି।